ଜଣେ ଯୁବତୀକୁ ବିବାହର ପ୍ରଲୋଭନ ଦେଖାଇ ଜଣେ ଯୁବକ ପ୍ରତାରଣା କରିଥିବା ନେଇ ଗତକାଲି ଦେବଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ଦେବଗଡ଼ ଥାନା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁଯାୟୀ, 2 ବର୍ଷ ତଳେ ଭୁବନେଶ୍ୱରରେ ହଷ୍ଟେଲରେ ରହି ପାଠ ପଢୁଥିବା ଦେବଗଡ଼ ଥାନା ଅଞ୍ଚଳର ଯୁବତୀଙ୍କ ସହ ଦେବଗଡ଼ ପୌରାଞ୍ଚଳର ନୀଳମଣି ସାହିର ଅମିତ କୁମାର ରଣଜିତଙ୍କର ଫେସବୁକ୍ରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସମ୍ପୃକ୍ତ ଯୁବତୀ ଜଣକ ପରବର୍ତ୍ତୀ ସମୟରେ ପାର୍ଟ ଟାଇମ୍ ଜବ୍ କରିବା ସହ ପାଠ ପଢୁଥିବା ବେଳେ ଅମିତ ତାଙ୍କୁ ହଷ୍ଟେଲରୁ ବାହାରକୁ ଆଣି ନୟାପଲ୍ଲୀ ବେହେରା ସାହିରେ ଜଣେ ବ୍ୟକ୍ତିଙ୍କର ଘରେ ଭଡ଼ାରେ ସ୍ୱାମୀ ଏବଂ ସ୍ତ୍ରୀ ଭାବରେ ରହୁଥିଲେ। ଅମିତ ସମ୍ପୃକ୍ତା ଯୁବତୀର ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ କରିବା ସହ ତାଙ୍କ ପାଖରୁ ବିଭିନ୍ନ କିସ୍ତିରେ 3 ଲକ୍ଷ ଟଙ୍କା, ସୁନା ଚେନ୍, ଦୁଇଟି ସୁନା ମୁଦି ଉପହାର ଆକାରରେ ନେଇଥିଲେ। ପରବର୍ତ୍ତୀ ସମୟରେ ଅମିତ ଭୁବନେଶ୍ୱରରୁ ଫେରିଆସିବା ପରେ ସମ୍ପୃକ୍ତ ଯୁବତୀର ଫୋନ୍ କଲ୍ ରିସିଭ୍ କରୁନାହାନ୍ତି। ଏନେଇ ଜୁନ୍ 23 ତାରିଖରେ ସମ୍ପୃକ୍ତ ଯୁବତୀ ଭୁବନେଶ୍ୱରରୁ ଆସି ଅମିତଙ୍କ ଘରକୁ ଯାଇଥିବା ବେଳେ ତାଙ୍କ ପରିବାର ଯୁବତୀଙ୍କୁ ଧମକ ଚମକ ଦେଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ସମ୍ପୃକ୍ତ ଯୁବତୀଙ୍କର ଲିଖିତ ଅଭିଯୋଗକୁ ଭିତ୍ତି କରି ଦେବଗଡ଼ ଆଦର୍ଶ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଦେବଗଡ଼ ଆଦର୍ଶ ଥାନା ପୋଲିସ ପକ୍ଷରୁ ଉକ୍ତ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି।
ମୁଁ ଭୁବନେଶ୍ୱରରୁ ଆସିଛି, ସତ୍ୟ ବିହାର, ଯେଉଁଟାକି ଚିତ୍ତରଞ୍ଜନ କମ୍ପ୍ଲେକ୍ସରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭାବରେ ରହୁଥିଲୁ। 2 ବର୍ଷ ହେଇଗଲାଣି। ତାପରେ ମୁଁ 23 ତାରିଖ ଆସିଲି ସନ୍ଧ୍ୟାରେ। ମୁଁ 22 ତାରିଖ ଭୁବନେଶ୍ୱରରୁ ବାହାରି 23 ତାରିଖ ପହଞ୍ଚିକି ମୁଁ ତାଙ୍କ ଘରକୁ ଯାଇଥିଲି। ତାଙ୍କ ବାପା ମା ସମସ୍ତେ ଥିଲେ, ତାଙ୍କ ଭାଇ ବି ଥିଲେ। ମୋତେ ବହୁତ ଗାଳି କଲେ, ଖରାପ ଭାଷାରେ ବି ଗାଳି ଦେଇଛନ୍ତି ତାଙ୍କ ବାପା, ଯିଏ ହୀରାଧର ରଞ୍ଜିତ, ତାଙ୍କ ଭାଇ ନା ନୀତିନ ରଞ୍ଜିତ। ତ ଏମାନେ ସମସ୍ତେ ମୋତେ ବହୁତ ଗାଳି ବି ଦେଇଛନ୍ତି। ତାପରେ ମୁଁ ତାଙ୍କ ଘରୁ ମୋତେ ବାହାର କରିଦେଲେ ଜବରଦସ୍ତି। ବାହାର କଲା ପରେ ମୁଁ ଥାନାକୁ ଆସିଲି। ଥାନାରେ ଲେଖିକି ଦେଲା ପରେ ବି ମୋତେ ନେଇକି ସଖୀରେ ଛାଡ଼ିଦେଲେ। ସଖୀରେ ଗୋଟେ ସପ୍ତାହ ରହିଲା ପରେ ବି କିଛି ଷ୍ଟେପ୍ ନେଲେନି। ତାପରେ ପୁଣି ଆଜି ସକାଳେ ମୁଁ ଏସ୍ପି ପାଖକୁ ଯାଇକି ପୁଣି ଏସ୍ପି ସାର୍ କହିଲା ପରେ ଯାଇକି ଆଜି ଏଫଆଇଆର୍ ଗ୍ରହଣ କରିଛନ୍ତି। ମାନେ ଗୋଟେ ସପ୍ତାହ ହେଲା କିଛି ବି ଷ୍ଟେପ୍ ନେଉନଥିଲେ। ମାନେ ମୋତେ ଯେଉଁଟା ନ୍ୟାୟ ମିଳିବା କଥା, ନ୍ୟାୟ ବି ଦେଇପାରୁନାହାନ୍ତି। ଯଦି ଜଣେ ଗୋଟେ ଝିଅ ଯଦି ନ୍ୟାୟ ପାଇଁ ଲଢ଼ୁଛନ୍ତି, ତାକୁ ବି ମାନେ ଆଇଆଇସି ସାର୍ କିଛି ବି ଗ୍ରହଣ କଲେନି ସେଇଦିନ।
ତେବେ ଆପଣଙ୍କର ଯେଉଁ ଡିଷ୍ଟର୍ବାନ୍ସଟା କାହିଁକି ହେଲା? କ'ଣ ପାଇଁ ଆପଣଙ୍କ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଲା ଆଉ ଆପଣଙ୍କୁ ଗ୍ରହଣ କରୁନାହାନ୍ତି କ'ଣ ପାଇଁ? ତାର କାରଣ କ'ଣ?
ଆକ୍ଚୁଆଲି ତାଙ୍କ ବାପା କହୁଛନ୍ତି କି ଅଦର କାଷ୍ଟ ତ ଆମେ ଗ୍ରହଣ କରିବୁନି। କିନ୍ତୁ ଏଇସବୁ କଥା ମୁଁ ଆଗରୁ ପିଲାକୁ କହିଥିଲି, ଯେହେତୁ ଅମିତ ରଞ୍ଜିତ ଜାଣିଛନ୍ତି। ତାପରେ ବି ମୋ ସହିତ ମ୍ୟାରେଜ୍ କଲେ। ତାପରେ 2 ବର୍ଷ ରହିଲା ପରେ ଟଙ୍କା ପଇସା, ମୋ ସ୍କୁଟି ବି ରଖିଥିଲା ଆଣିକି। ତାପରେ 2 ବର୍ଷ ପରେ ମ୍ୟାରେଜ୍ କଲା ପରେ ଏବେ ମନା କରୁଛନ୍ତି, ମାନେ ଫୋନ୍ ଫୋନ୍ ରିସିଭ୍ କରୁନାହାନ୍ତି, ସୁଇଚ୍ ଅଫ୍ କରିଦେଇଛନ୍ତି।
ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।